ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା OSSC ତରଫରୁ ଏକ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଆପଣଙ୍କର 245ଟି ଭ୍ୟାକେନ୍ସି ରହିବ ଏବଂ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଭ୍ୟାକେନ୍ସି ଆସିଛି, ଯାହାକି 1033ଟି ଆପଣଙ୍କର ଭ୍ୟାକେନ୍ସି ରହିବ। ସେଥିରେ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ ତା'ର ଲାଷ୍ଟ ଡେଟ୍ କ'ଣ ରହିଛି, ଏଇ ଦୁଇଟି ଜବ୍ର ଡିଟେଲ୍ସ କ'ଣ ରହିବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଆପ୍ଲାଏ କିପରି କରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ ଆପଣଙ୍କର ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଏ ରିକ୍ୱାରମେଣ୍ଟଟି ଆସିଅଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଏହାକୁ ଆବେଦନ କରିପାରିବେ। ଜେଣ୍ଡର ରହିବ ଏହାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ପାଇଁ ଏହି ଜବ୍ ଗୁଡ଼ିକ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ପୋଷ୍ଟ ନେମ୍ ରହିବ ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିବ। ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିବ, ଦେଖନ୍ତୁ, 1033ଟି ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ମଧ୍ୟ ରହିବ। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି ଏବଂ ଏହାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 22 ଜୁନ୍ 2023 ରହିବ। ଯଦି ଆପଣ ଏଇ ଜବ୍ଟିକୁ ଇଣ୍ଟରେଷ୍ଟ ଅଛନ୍ତି ବା ଆବେଦନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ 22 ଜୁନ୍ 2023 ପୂର୍ବରୁ ହିଁ ଏହାକୁ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ ରହିବ। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଜବ୍ ଲୋକେସନ୍ଟି ଆପଣଙ୍କର ରାୟପୁର ଡିଭିଜନରେ ହିଁ ରହିବ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏହାର ଏଜ୍ ଲିମିଟ୍ ରହିବ, ମିନିମମ୍ ଏଜ୍ ଆପଣଙ୍କର 15 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିବ ଆପଣଙ୍କର 24 ବର୍ଷ। ତା ସହିତ ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ, ଯେପରିକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। OBC general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ଟି ରହିବ ଆପଣଙ୍କର ମାର୍କ ବେସିକ୍ ହିସାବରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏଥିରେ 10th pass କରିଥିବେ, 10th pass କରି ଆପଣ ଯଦି ITI କରିଥାନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏହାର ସାଲାରୀ ମଧ୍ୟ ରହିବ ଆପଣଙ୍କୁ ଷ୍ଟାର୍ଟିଂ ସାଲାରୀ 7000 ଟଙ୍କାରୁ ଆପଣଙ୍କର ରହିବ। ତାପରେ ଆପଣଙ୍କୁ ଧୀରେ ଧୀରେ ମଧ୍ୟ ସାଲାରୀ ଆପଣଙ୍କର ବଢ଼ିବାରେ ଚାଲିବ। ଦେଖନ୍ତୁ ଫ୍ରେଣ୍ଡ, ଏହା ସହିତ ଆପଣଙ୍କୁ ଆଉ ଏକ ନିଯୁକ୍ତି ବିଷୟରେ କହିବି। ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆଉ ଏକ ରିକ୍ୱାରମେଣ୍ଟ ଆସିଛି, ଯାହାକି ସେଥିରେ ମଧ୍ୟ ଆପଣ ତା'ର ଅପଡ଼େଟ୍ ମଧ୍ୟ ଆସିଯାଇଛି। ସେଥିରେ ମଧ୍ୟ ଆପଣ ଚାହିଁଲେ ପ୍ରିପାରେସନ୍ ହୋଇପାରିବେ। ଡିଟେଲ୍ସ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ତରଫରୁ ଏହି ରିକ୍ୱାରମେଣ୍ଟଟି ଆସିଅଛି, ଯାହାକି OSSC ତରଫରୁ ଏ ରିକ୍ୱାରମେଣ୍ଟଟି ଆସିଅଛି। Who can apply? ଦେଖନ୍ତୁ, ଏଥିରେ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଏହାକୁ ଆବେଦନ କରିପାରିବେ। ଏହାର ମଧ୍ୟ ଜେଣ୍ଡର ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିବ ଆପଣଙ୍କର, ଦେଖନ୍ତୁ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଆପଣଙ୍କର ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିବ 245ଟି ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଏହାର ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଏଥିରେ ରହିଛି। ଏହାର PDF link ମୁଁ ଆପଣଙ୍କୁ ଦୁଇଟି ଯାକ ରେଲୱେ ଜବ୍ର PDF link ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଏବଂ OSSC ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଅପଡ଼େଟ୍ଟି ଆସିଛି, ତାହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଯାଇ ମଧ୍ୟ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆସିନି ଏପର୍ଯ୍ୟନ୍ତ, ଅପଡ଼େଟ୍ ଆସିନି ଏପର୍ଯ୍ୟନ୍ତ, ଲାଷ୍ଟ ଡେଟ୍ ମଧ୍ୟ କିଛି ରହି ଆସିନି। ଏହାକୁ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଡିଟେଲ୍ସ ଯେଉଁ ରହିଛି, ମୁଁ ଆପଣଙ୍କୁ କହିଦେଉଛି। 2022ରେ ଏହି ଜବ୍ଟି ଯେଉଁ ଆସିଥିଲା, ତାହାର ଯେମିତି ପ୍ରୋସେସ୍ ରହିଥିଲା, ସେହିପରି ପ୍ରୋସେସ୍ ମଧ୍ୟ ରହିବ। ଏଥିରେ ଲେଖା ରହିଛି। ଆପଣଙ୍କୁ ଏହାର PDF ମଧ୍ୟ ମୁଁ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ଆପଣ ଫୁଲ୍ ଡିଟେଲ୍ସରେ ଚେକ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି କୌଣସି ଏଥିରେ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଜବ୍ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଏଥିରେ ମଧ୍ୟ ଜବ୍ ଲୋକେସନ୍ଟା ଆପଣଙ୍କର ଅଲ୍ ଓଡ଼ିଶାରେ ହିଁ ରହିବ। ଜବ୍ ଲୋକେସନ୍ଟି ଆପଣଙ୍କର ଅଲ୍ ଓଡ଼ିଶା ରହିବ। ଏହାର ଦେଖନ୍ତୁ, ଏଥିରେ ମଧ୍ୟ ରହିବ ଏଜ୍ ଲିମିଟ୍ ରହିବ ଆପଣଙ୍କର ମିନିମମ୍ ରହିବ 21ରୁ 38 ରହିବ। ଏଥିରେ ପୁରା ପେପର ଲେଖା ହେଇଛି, ଯାହାକି ଆପଣଙ୍କର 2022ର ଡିଟେଲ୍ସ ସେଥିରେ ମଧ୍ୟ ରହିଛି।
ଆପଣ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏହାର ଏଜ୍ ରହିବ 21 ବର୍ଷ ଏବଂ ମିନିମମ୍ ରହିବ, ମ୍ୟାକ୍ସିମମ୍ ରହିବ ଆପଣଙ୍କର 38 ବର୍ଷ। ତା ସହିତ ଅତିରିକ୍ତ ଏଜ୍ ରିଲାକ୍ସେସନ୍ ରହିବ, ଯେପରିକି ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ OBC, general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ, ଦେଖନ୍ତୁ, ଯଦି ଆପଣ +2 ସାଇନ୍ସ କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। +2 ଭୋକେସନାଲ୍ କୋର୍ସ ଯଦି ଆପଣ କରିଥିବେ, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏଗ୍ରିକଲଚରରେ ଆପଣଙ୍କର ଏଗ୍ରିକଲଚର ରିଲେଟେଡ଼୍ ଆପଣ ଯଦି କୌଣସି ସବଜେକ୍ଟ ଯଦି ଆପଣ କରିଥାନ୍ତି ବା କ୍ୱାଲିଫାଇ କରିଥାନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କ୍ରପ୍ ପ୍ରଡକ୍ସନ୍ ପାଇଁ ଯଦି ଆପଣ କିଛି ସବଜେକ୍ଟ ଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାୱାର ପାଇଁ ଯଦି ଆପଣ କୌଣସି କୋର୍ସ କରିଥାନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଡ୍ରାଇଭର ମ୍ୟାନ୍ ପାଇଁ ଆପଣ ଯଦି ଥାଏ, ଆପଣ ମଧ୍ୟ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ ମଧ୍ୟ ରହିବ। ଆପଣଙ୍କର ସାଲାରୀ ଆପଣଙ୍କର ଲେବୁଲ୍ 5 ଲେବୁଲ୍ରେ ଆପଣଙ୍କର ସାଲାରୀ ମଧ୍ୟ ରହିବ। ଦେଖନ୍ତୁ, ଏହାର ଫୁଲ୍ ନୋଟିଫିକେସନ୍ ଯେତେବେଳକୁ ଆସିଯିବ, ପୁରା ଅପଡ଼େଟ୍ଟି, ତା'ର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଇଯିବ, ମୁଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଦେବି। ଏହାର ନୋଟିଫିକେସନ୍ PDF file ମଧ୍ୟ ମୁଁ ଆପଣଙ୍କ ଯାହାର ଅଫିସିଆଲ୍ ୱେବସାଇଟ୍ PDF file ମଧ୍ୟ ରହିଛି, ମୁଁ ଏହାକୁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।